ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ଭିତରେ ଖ୍ରୀଷ୍ଟମାସ ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଛି। କଟକ ସହରର Roman Catholic Church, Odia Baptist Church ଏବଂ ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ିକ ଅତି ସୁନ୍ଦର ଭାବରେ ସଜେଇ ହୋଇଛି। କେବଳ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ନୁହନ୍ତି, ଭାଇଚାରାର ସହର କଟକରେ ଅନ୍ୟାନ୍ୟ ସମ୍ପ୍ରଦାୟ ମଧ୍ୟ ସାମିଲ ହୋଇଥାନ୍ତି ଏ ବଡ଼ଦିନ ପାଳନ କରିବା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ବିଭୁ ପ୍ରସାଦ, ଆପଣ କେଉଁ ଚର୍ଚ୍ଚରେ ବର୍ତ୍ତମାନ ଅଛନ୍ତି? ସେଠି କେମିତି ଚିତ୍ର ଆପଣ ଦେଖିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ଆମେ ରୋଜାରୀ କ୍ୟାଥେଡ୍ରାଲ ଚର୍ଚ୍ଚରେ ରହିଛୁ। ପାଗର ପ୍ରତିକୂଳ ପରିବେଶରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, କଟକ ସହରର ପ୍ରତ୍ୟେକଟି ଚର୍ଚ୍ଚ ଏବେ ବିଭିନ୍ନ ପ୍ରକାର ସୁସଜ୍ଜିତ ଲାଇଟ୍ରେ ସଜା ହୋଇଛି ଏବଂ ରାତି 10ଟାରେ ପ୍ରେୟାର କରାଯିବ। ଏହା କ୍ୟାରୋଲର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଏବେଠାରୁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଉଛି। ଯେଉଁମାନେ ଆସୁଛନ୍ତି, ଏବେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ଟିକେ କରୁଛନ୍ତି, କିନ୍ତୁ ରାତି 10ଟା ପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ରାତି 12ଟାରେ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଧରା ଅବତରଣ ହେବ। ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏହି ଶୁଭ ମୁହୂର୍ତ୍ତକୁ। ମୁଁ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଯେଉଁ ପ୍ରଭୁ ଯୀଶୁ ଯେଉଁ ପବିତ୍ର ଗୁହାଳରେ ଜନ୍ମ ନେଇଥିଲେ, ସେଇ ପବିତ୍ର ଗୁହାଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସିଧା ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଯେତେବେଳେ ରାତି ମଧ୍ୟରାତ୍ରିରେ ପ୍ରଭୁ ଯେତେବେଳେ ଜନ୍ମଗ୍ରହଣ କରିବେ, ଏହି ପବିତ୍ର ଗୁହାଳରେ ଯେତେବେଳେ ଜନ୍ମଗ୍ରହଣ କରିବେ, ସମସ୍ତେ ଏହି ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଯେତେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ, ଯେଉଁ ଡିଭୋଟି ମାନେ ରହିଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏହି ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥାଏ, ପ୍ରେୟାର କରାଯାଇଥାଏ। ତା ସହିତ ପବିତ୍ର ଯେଉଁ କଟକ ସହର, ଯେଉଁ ଭାଇଚାରାର ସହରରେ ସମସ୍ତେ ଆଜି ଏକାଠି ହୁଅନ୍ତି। ତଥାପି ଅନେକ ଯେଉଁ ଧର୍ମାବଲମ୍ବୀ ଲୋକଙ୍କ ଛଡ଼ା ଅନେକ କଟକର ଭାଇଚାରାର ସହରରେ ଅନେକ ଲୋକଙ୍କ ଘରେ ମଧ୍ୟ ଏହି ବଡ଼ଦିନ କାର୍ଯ୍ୟକ୍ରମକୁ ପାଳନ କରିଥାନ୍ତି। ସୁସ୍ୱାଦ୍ୟ ବ୍ୟଞ୍ଜନ ଖାଦ୍ୟ ସହିତ ବିଭିନ୍ନ ପ୍ରକାର କେକ୍ ସହିତ ବିଭିନ୍ନ ପ୍ରକାର ଗିଫ୍ଟ ଦେଇ ଅନ୍ୟମାନଙ୍କୁ ଶୁଭେଚ୍ଛା, ସ୍ନେହ, ଶାନ୍ତି, ମୈତ୍ରୀର ବାର୍ତ୍ତା ବହନ କରିଥାନ୍ତି ଏ ପବିତ୍ର ଦିନରେ। ଟିକେ ପ୍ରତିକ୍ରିୟା ନେବି, ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, କେଉଁଠୁ ଆସିଥିଲେ?
ମୁଁ ଏଇ କଟକରୁ ଆସିଛି, ଆଲିସା ବଜାରରୁ। ଆଉ ଆଜି ଆକ୍ଚୁଆଲି ମୋ ଝିଅ ସହିତ ବୁଲିବାକୁ ଆସିଥିଲି ଏଇଠିକୁ। ଆକ୍ଚୁଆଲି ଆମେ ତ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ଏଇଠି ରହୁଛୁ। କଟକ ହେଉଛି ଭାଇଚାରାର ସହର, ଯେମିତିକି କହିଲେ ସାର୍। ଆଉ ଆମର ଖ୍ରୀଷ୍ଟିଆନ ଧର୍ମର ତାଙ୍କର ସବୁଠୁ ବଡ଼ ଦିନ ହେଉଛି ସବୁଠୁ ବଡ଼ ପର୍ବ। ତ ଝିଅ ସହିତ ଆସିଥିଲି ଏଇଠିକାର ଚର୍ଚ୍ଚକୁ ଗୋଟେ ବୁଲିବା ପାଇଁ। ବହୁତ ବଢ଼ିଆ ସଜାସଜି ହେଇଛି। ଆଉ କିଛି ଟାଇମ୍ ପରେ 10ଟା 11ଟାରୁ ଭିଡ଼ ଷ୍ଟାର୍ଟ ହେଇଯିବ। ତାଙ୍କର ନୂଆ ବର୍ଷ, ବଡ଼ଦିନ, ତା ପାଇଁ ତାଙ୍କର ଢେର ଆୟୋଜନ ଅଛି। ସେମାନେ ବହୁତ ବଢ଼ିଆ ସେଲିବ୍ରେସନ୍ ଏଇଠି ଷ୍ଟାର୍ଟ ହେଇଯିବ।
ଆପଣ ସ୍ପେଶିଆଲି ପବିତ୍ର ଦିନରେ କେମିତି କ'ଣ ଘରେ ସେଲିବ୍ରେଟ୍ କରନ୍ତି ବଡ଼?
ଘରେ ବି ଏମିତି, ମୋ ଝିଅ ବି ଏଠି କନଭେଣ୍ଟ ସ୍କୁଲରେ ଆକ୍ଚୁଆଲି ପଢ଼େ, ତ ସେଥିପାଇଁ ଆମେ ଘରେ ବି ଏମିତି ଖ୍ରୀଷ୍ଟମାସ ଟ୍ରି ଗୋଟେ ଛୋଟଟେ କରିକି, ଡେକୋରେଟ୍ କରିକି ତାକୁ ଆଉ ଭଲ ଭଲ କିଛି ଡିସ୍ କରିକି ଖାଇବା ପିଇବା କରୁ। ଆଉ
ଅତି ସୁନ୍ଦର ଭାବରେ ସଜେଇ ହେଉଛି କଟକର ବିଭିନ୍ନ ଚର୍ଚ୍ଚ ଏବଂ ବିପ୍ରସାଦ, ଆପଣ ଯେଉଁ ଚର୍ଚ୍ଚରେ ଥିଲେ ସେଠି ବର୍ତ୍ତମାନ ଗହଳି ଆରମ୍ଭ ହେବା ହେଉଛି। ସମୟ ଯେତେବେଳେ ବଢ଼ୁଛି, ଏ ସମୟରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା କେମିତି ଗହଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ। ବିପ୍ରସାଦ ସ୍ୱାଇଁ କଟକରୁ ଲାଇଭ୍ରେ ଥିଲେ।